Hello everyone, welcome to Shri and Mama Lovely World. ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଏଇଟା ଦେଖନ୍ତୁ, ଏଇଟା ହେଉଛି ହୋଲି ଆଗ ଦିନର ଭିଡ଼ିଓଟି ଆଉ ମୁଁ ଏଇଟା ଆପଣମାନଙ୍କୁ ଆଜି ସେୟାର କରୁଛି। ଆଜି ମାନେ ଆଜି ହୋଲି ତ ସରିଗଲାଣି, ଆଉ ମୁଁ ହୋଲି ଦିନ କ'ଣ କ'ଣ ବନେଇଲି, ହୋଲି ଆଗ ଦିନ କ'ଣ କ'ଣ ବନେଇଲି ଆଉ ହୋଲି ଦିନ କ'ଣ କ'ଣ ବନେଇଲି ଯେ ମୁଁ ଆପଣମାନଙ୍କୁ ଏଇଟା ସେୟାର କରୁଛି। ଏଇଟା ମୁଁ ମଇଦାରେ ଦୁଇ ପ୍ରକାରର ଡୋ ଚଟକି ନେଇଛି। ସେଇଟା ଯେଉଁ ଆଗରୁ ଯେଉଁ କରିଛି, ଏଇଟା ଦେଖନ୍ତୁ, ସେଇଟା ସାଧା ବାଲା, ସେଥିରେ ଲୁଣ ପଡ଼ିନି। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ପ୍ୟାକେଟ୍ରୁ କାଢ଼ୁଛି ଅଳ୍ପ କିଛି। ଏଥିରେ ମୁଁ ଲୁଣ ଦେବି, କଳା ଜିରା ଦେବି ଆଉ ଏଇଟାକୁ ଅଳ୍ପ କିଛି ତେଲ ଦେଇକି ଚଟକି ଦେବି ପାଣିରେ। ତ ମୁଁ ମିଠାର ଖୁର୍ମା ବନାଉଛି ଆଉ ସାଧାର ତିନି କୋଣିଆ ନମକିନ୍ ବନେଇବି। ତ ଭାବିଲି ଆପଣମାନଙ୍କୁ ଏଇ ରେସିପିଟା ମୁଁ ସେୟାର କରିବି। ମୋର ନମକିନ୍ ଦୁଇଟି ଯାକ ପ୍ରକାରର ବହୁତ ଭଲ ହେଇଥିଲା। ଆଗରୁ ଥରେ ଦୁଇଥର କରିଥିଲି, କିନ୍ତୁ ଟିକେ ଫ୍ଲପ୍ ହେଇଯାଇଥିଲା, କିନ୍ତୁ ଏଥରକ ମୋର ପୁରା ପରଫେକ୍ଟ ବନିଲା ନମକିନ୍ଟା। ତିନି କୋଣିଆ ନମକିନ୍ଟା ମୋର ପୁରା ପରଫେକ୍ଟ ବନିଲା। ଆଗରୁ ଥରେ କରିଥିଲି ଯେ ଖରାପ ହେଇଯାଇଥିଲା। ଦେଖନ୍ତୁ, ଏଇଟାକୁ ମୁଁ ଅଳ୍ପ କିଛି ତେଲ ଦେଇକି ଚଟକି ନେଲି। ଏଇଟା ବି ହେଇଗଲା। ଦେଖନ୍ତୁ, ଏଇଟାକୁ ମୁଁ ବେଶୀ ପତଳା କରିନି, ପୁରା ଟାଣ କରିକା କରିଛି, କାହିଁକିନା ଆମକୁ ନମକିନ୍ ବନେଇବାର ଅଛି, ପତଳା ଦରକାର ନାହିଁ ଆମକୁ। ବାସ୍। ଏଇ ଯେଉଁ କଳା ଜିରା ବାଲା ଯେଉଁ ନମକିନ୍ଟା ଯେଉଁ ମୁଁ ବନେଇବି, ତିନି କୋଣିଆ ବାଲା ବନେଇବି, ଆଉ ଏଇଟାକୁ ମୁଁ ପୁରା ହାର୍ଡ଼ ରଖିଛି, ବେଶୀ ସଫ୍ଟ ରଖିନି ତାର ଡୋଟାକୁ, କାହିଁକିନା ଆମକୁ ଏଇଟା କ୍ରିସ୍ପି ହିଁ ଦରକାର ଅଛି। ଆଉ ଯଦି ଆମେ ସଫ୍ଟ କରିଦେବା ଡୋକୁ, ତାହେଲେ ପୁରା ନମକିନ୍ ଖରାପ ହେଇଯାଏ। ମୁଁ କାଲି ବି ଏଇଟା ବନେଇଥିଲି, ବାସି ପଖାଳ ସହିତ ଖାଇଲି ଯେ। ଆଉ ଆମେ ପୁରା ହାଇ ଆଞ୍ଚରେ ଆମେ ୟାକୁ ଫ୍ରାଏ କରିବାନି, ପୁରା କମ୍ରେ ଏକା ଫ୍ରାଏ କରିବା, ବେଶୀ ହାଇ କରିବାନି, ପରେ ହାଇ କରିବା। ଆଉ ଦେଖନ୍ତୁ, ଏଇଟାକୁ ମୁଁ କେମିତି ମୋଡ଼ିବି ଏବେ। ହଁ, ୟାକୁ ଆମେ ଗୋଟେ କଣ୍ଟା ଚାମଚ ଆଣିବା ଏଇଥିରେ ଆଉ ଏମିତି ସବୁ କରିଦେବା। ଯେତେ ପାରୁଛନ୍ତି ସେତେ କଣା କରିଦେବା। ଆପଣ ଫୋଲ୍ଡ କରିକି, ଏଇଟା ତ ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଯୋଉ ବାହାରେ ସାଉଣ୍ଡ ହଉନି ଫ୍ରେଣ୍ଡ, ଯୋଉ ବାଜା ଫାଜା ଏମିତି ସାଉଣ୍ଡ ହଉଛି ଟିକେ, ଏଇଟା ଛୁଆମାନେ ସବୁ କରୁଛନ୍ତି, ହୋଲିକା ଦହନ ପାଇଁ କ'ଣ ସବୁ କରୁଛନ୍ତି। ମୁଁ ଯିବି ଭାବୁଥିଲି, ହେଲେ ସେ ଶୋଇଛି। ଶ୍ରୀ ଦିନ ସାରା ଆଜି ପୁରା ଖେଳିଲା, ବହୁତ ଖେଳିଲା, ଆଉ ଏବେ ପୁରା ସେ ଶୋଇ ପଡ଼ିଛି। ଗୋଟେ କଥା କହିବି ଫ୍ରେଣ୍ଡସ୍, ଆଗ ବି ମୁଁ ପୁରା ଏକା ଏକା ପୁରା ଥିଲି, କାହା ମୋ ଫ୍ରେଣ୍ଡ ବି ନାହାନ୍ତି କଥାବାର୍ତ୍ତା ହେବା ପାଇଁ, ମାନେ କିଏ ନାହିଁ। ଏବେ ଯାହା ହଉ ୟୁଟ୍ୟୁବରେ ଏତେ ସାରା ଫ୍ରେଣ୍ଡ ଅଛନ୍ତି, ମୁଁ କଥା ହେଇଯାଉଛି ସମସ୍ତଙ୍କ ସହିତ, ମାନେ ମୁଁ ମୋ କଥା ସେୟାର କରୁଛି, ଯାହା ବି ଦେଖାଉଛି ଭଲ ଲାଗୁଛି। ଆଉ ଯେଉଁ କେତେ ଜଣ ଅଛନ୍ତି ବହୁତ ମାନେ ଦେଖନ୍ତି, ସବୁ ଦେଖନ୍ତି, ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି କରନ୍ତି, ବହୁତ ଭଲ ଲାଗେ, ନିଜର ପରା ଲାଗେ। ତେଲ ଆମର ତାତିଗଲାଣି, ଗୋଟେ ପକେଇବା। ହଁ, ଗୋଟେ ପକେଇବା। ଏଇଟା ଦେଖନ୍ତୁ, ତେଲରେ ପଡ଼ିଛି ଆଉ ଆଞ୍ଚଟା ମୁଁ କମ୍ ରଖିଛି, ଆଉ ଟିକେ ପରେ ମୁଁ ଆଉ ଥରେ ହାଇ କରିଦେଉଛି। ଏଇଟା ନିଜେ ଦେଖିକି ହିଁ କରିହେବ। ଆଉ ଏଇଟା ନାଲି ନାଲି ହେଇଗଲାଣି, ବହୁତ ଭଲ ହେଇଛି, ପୁରା ଭିତର ପର୍ଯ୍ୟନ୍ତ ସିଝିଛି। ଏଇ ନମକିନ୍ଟା କେତେ କେତେବେଳେ ଫ୍ଲପ୍ ହେଇଯାଏ, ଭିତରଟା ପୁରୀ ଭଳିଆ ହେଇଯାଏ, ତ ପୁରା ବେକାର ହେଇଯାଏ, କିନ୍ତୁ ମୋର ପୁରା ବହୁତ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ କାଢ଼ିକି ବି ଦେଖାଇ ଦେଉଛି, ଜାଣିପାରିବେ ତା ସାଉଣ୍ଡରୁ। ଏଇଟା ମୁଁ ବାକି ତକ ବି ଛାଣି ନେଉଛି। ଏଇଟା ହେଲା ପରେ ପୁଣି ଏବେ ମୁଁ ମିଠା ବାଲା କରିବି ଟିକେ ଛାଡ଼ିକି। ମା, ଏଇଟା ମିଠା ବାଲା କରବାଟା କେନ୍ତା କରବି? ପାଣି କେତେ ତୁଇ ବାଗି ଦବୁ? ବାଗି ଦବୁ। ଆଉ ମୁଇଁ ସାଧା ବନେଇ ଆସି।
ମିଠା ଏଇଟା ହେଇଗଲା ଫ୍ରେଣ୍ଡସ୍, ନମକିନଟା ହେଇଗଲା, ବେଶୀ କରିନଥିଲି। ଆଉ ଏଇ ଯେଉଁ ମିଠା ବାଲା ଯେଉଁଟା ମୁଁ ଏଇଟା ମୁଁ ପରେ ଟିକେ କରିବି, କାହିଁକିନା ଏବେ ରୋଷେଇ କରିବାର ଅଛି। ସନ୍ଧ୍ୟା 7ଟା ହେଇଗଲାଣି, ରୋଷେଇ କରିନି। ଆଉ ଏଇଟା ମୁଁ ଷ୍ଟାର୍ଟ କରିଦେଇଥିଲି। ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଏଠି ପକେଇଛି ଆଉ ଏଇଟା ଅଧା ହେଇଗଲାଣି, ଏତିକି କରିଛି। ଏଇଟା ମୁଁ ମିଠା ବାଲା ପରେ କରିବି ଆଉ ଏଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି ଏଇଟା। ଦେଖନ୍ତୁ, ପୁରା ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗରମ ଅଛି, ଆଉ ଟିକେ ଥଣ୍ଡା ହେଇଗଲା ପରେ ଆହୁରି କ୍ରିସ୍ପି ହେଇଯିବ ଏଇଟା। ଦେଖନ୍ତୁ।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି। ଏବେ ମୁଁ ମିଠାର ଖୁର୍ମା ବନେଇବା ପାଇଁ ଏଇଟା ଚିନି ରସଟା ନେଇଛି ଆଉ ଏଇଟାକୁ ମୁଁ ଚିନି ରସକୁ ଟିକେ ବଏଲ୍ କରିଦେବି। ସେଇ ସମାନ ହିଁ ଏଥିରେ ମୁଁ କିଛି ଲୁଣ ଫୁଣ ପକେଇନି। ଏଟାକୁ ମୁଁ ଡୋ ଫିର ରୁଟି ବେଲିଦେଲି ଆଉ ପୁଣି ପକେଇଦେଲି। ଆପଣମାନଙ୍କୁ ଏଇ ଭିଡ଼ିଓଟି ମୁଁ ବହୁତ ଜଲ୍ଦି ଦେବାକୁ ଚାହୁଁଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା ଶ୍ରୀ ପାଇଁ, ଶ୍ରୀ କାମ ପାଇଁ। ସରି ଫ୍ରେଣ୍ଡ, ସେଥିପାଇଁ ବହୁତ ସାରା ସରି। ଆପଣମାନେ କ'ଣ କ'ଣ ବନେଇଲେ? ଯେହେତୁ ମୁଁ ବହୁତ ଜଣଙ୍କର ଦେଖିଲି, ବହୁତ ଭଲ ଲାଗିଲା। ଆହୁରି ଅଧେ ଜଣ ଫ୍ରେଣ୍ଡ ସେୟାର କରିନାହାନ୍ତି ଏବେ ବି, ତ ମୁଁ ସେମାନଙ୍କୁ କହୁଛି ଆଉ ସମସ୍ତେ ସେୟାର କରନ୍ତୁ କ'ଣ କ'ଣ ଘରେ ବନେଇଲେ ଯେ। ମୁଁ ତ ହୋଲିରେ ଏସବୁ ବନେଇଲି ଆଉ ଆମ ଫ୍ୟାମିଲି ସହିତ ଆମେ ଏନ୍ଜୟ କଲୁ। ଏଇଟା ମୁଁ ଏକା ସାଙ୍ଗରେ ସବୁଯାକ ବନେଇକି ହିଁ ଏକା ସାଙ୍ଗରେ ତାକୁ ମୁଁ ପୁଣି ଚିନି ରସରେ ପାଗିବି। ଚିନି ରସକୁ ମୁଁ ପାଣିଆ କରିବିନି, ସେଇଟା ତ ଫିର ନହେଲେ ଖାସ୍ତା ଗଜା ହେଇଯିବ, ମାନେ ଟିକେ ନରମ ନରମ ହେଇଯିବ। ଦେଖନ୍ତୁ, ଏଇଟା ମା ହେଲ୍ପ କରୁଛନ୍ତି। ଚିନି ରସର ପାଗଟା ମୁଁ ସବୁବେଳେ ମୋର ଖରାପ ହେଇଯାଏ, ସେଥିପାଇଁ ମା ମୋତେ ଚିନି କାମ କଲେ ଟିକେ ସାହାଯ୍ୟ କରନ୍ତି, ନହେଲେ ତ ସବୁ ଜିନିଷ ମୁଁ ହିଁ ବନେଇଦିଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ଭଲ ଲାଗୁଥିଲା। ଆପଣମାନେ କେମିତିକି ଏହି ନମକିନଟା ବନାନ୍ତି ଆଉ ଏମିତି ମିଠା ବନାନ୍ତି, ଏମିତି ମିଠା ଟାଇପ୍ର, ଏଇଟା ସେୟାର କରିବେ ଆଉ ମୋର କେମିତି ହେଇଛି ସେଇଟା ବି କହିବେ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ହୋଲି ଦିନର ଭିଡ଼ିଓଟି। ଏଇଟା ମୁଁ ନଡ଼ିଆ ସବୁ
ଗୋଟେ ବି ନାଇଁ ସରବା ବାପା।
ଫାଳ କରିଦେଇଛି। ନଡ଼ିଆ କରିବାଟା ବାପା କରିଦିଅନ୍ତି ସବୁବେଳେ। ମୁଁ କରିବାକୁ କହିଲେ ବାପା ସବୁବେଳେ ମନା କରନ୍ତି, କହନ୍ତି କି ତୁ କାଟି ହେଇଯିବୁ, ତୋତେ ଜଣା ନାହିଁ। ମୁଁ ବି କରେ, କିନ୍ତୁ ବାପାଙ୍କ ସାମ୍ନାରେ କରିଲେ ବାପା କେବେ ବି କରିଦିଅନ୍ତିନି, ସବୁବେଳେ ମନା କରନ୍ତି। ଆଉ ଏଇଟା ହର ଆମର ପିଠା ଆଇଟମ୍ ଯେଉଁ ବନିବ, ବାପା ଯେଉଁ ନଡ଼ିଆ ଆଣିଥିଲେ ଏତେ ସାରା, ତ ଆମେ ଏଇଟା ସୁଜି ମଣ୍ଡା କରିବୁ। ସୁଜିର ଚିନି ବାଲା ମଣ୍ଡା, ମାନେ ଚିନିରେ ପାଗ କରିଛନ୍ତି ସୁଜିକୁ। ଦେଖନ୍ତୁ ଏଇଟା। ଆଉ ଏଇଟା ଯେଉଁ କଳାଟା ନାହିଁ, ସେଇଟା ହେଉଛି ରାଶି। ରାଶି ଆମ ଘରେ ୟୁଜ୍ କରନ୍ତି ମଣ୍ଡା ପିଠାରେ, ବହୁତ ଭଲ ଲାଗେ। ରାଶିକୁ ଭାଜି ଦେଇଛି, ଭାଜିକି ଏଇଟା ଗୁଡ଼ ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଟା ନଡ଼ିଆ ଆଉ ଚିନି ଏଇଟା ମିଶାଇ ଦେଇଛି। ଏଇଟା ଖାଇବାକୁ ବହୁତ ଭଲ ଲାଗେ, ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମ ଘର କାମ ଚାଲିଛି ଯେ ଏଇ ଚୁଲି ପଟ ଏଇଟା ଖରାପ ହେଇଗଲାଣି, ଚୁଲି ବି ଆମର ଭାଙ୍ଗିଗଲାଣି, ହେଲେ କରୁଛୁ କାହିଁକିନା ଆଉ ଜାଗା ନାହିଁ, ଗ୍ୟାସ୍ ଆମର ସରିଯାଇଥିଲା। ଆଉ ଘର କାମ ଚାଲିଛି ଯେ ଏଇ ସବୁ ଜିନିଷପତ୍ରକୁ ବାହାରେ ସବୁ ରଖାହେଇଛି। ସେଇଟା ସବୁ ରୁମ୍ ହେବ, ଏଇ ଜାଗାଟା ରୁମ୍ ହେବ। ମୁଁ ଏଇଟା ଛାଣାଛୁଣି କରିଦେଉଛି ଆଉ ମା ଆମର ପିଠା ଗଢ଼ି ଦେଉଛନ୍ତି। ପୁରା ଏତେ ସାରା କରୁ କରୁ ନେଇକି ଫ୍ରେଣ୍ଡସ୍ ପୁରା ସନ୍ଧ୍ୟା ହେଇଗଲା। ହେଲେ ପିଠା ଖାଇବାକୁ ମନ ତ କରିଥିଲୁ ନା, ସେଥିଲାଗି କଲୁ ସନ୍ଧ୍ୟା ହେଲେ ବି। ଆଉ ରାତିରେ ପିଠା ହିଁ ଖାଇଲୁ। କୌଣସି ଫେଷ୍ଟିଭାଲ୍ ହେଲେ ନେଇକି ଏମିତି ଭାତ କି ରୁଟି ନ କରିକି ପିଠା ପଣା ଏମିତି କରିକି ଖାଇଲେ ବି ବହୁତ ଭଲ ଲାଗେ। ଆମ ସ୍ତ୍ରୀ ବହୁତ ମାନେ ବହୁତ ଖୁସି ହେଇଯାଏ, କିନ୍ତୁ ଗୋଟେ ବି ଖାଏନି ଏସବୁ ଜିନିଷ, କିଛି ଖାଏନି ସେ। ଦେଖନ୍ତୁ ଚୁଲି ସବୁ ଭାଙ୍ଗି ଯାଇଛି। ଏଥିରେ ଆମର ରୁମ୍ଟେ ହେବ ଏଇ ଜାଗାରେ, ଆଉ ଆମ କିଚେନ୍ଟା ଆମେ ଏପଟେ କରିବୁ ବୋଲି କଥା ହେଇଥିଲୁ।
ମାନେ କଥା ହେଉଛୁ ଏପଟେ କରିବା କିଚେନ୍କୁ ବୋଲିକି। ପିଠା ଏଥରକ ପିଠା ବହୁତ ଭଲ ହେଇଥିଲା, ଟିକେ ବି ଅଏଲି ହେଇନଥିଲା। କାହିଁକି ଜାଣିଛନ୍ତି ଫ୍ରେଣ୍ଡସ୍? ଯେଉଁ ଚୁନା ଗୁଣ୍ଡ କି ଯେଉଁ ଅଟା ଗୁଣ୍ଡରେ ଯେଉଁ ଡୋକୁ ଧରିକି ଯେଉଁ କରନ୍ତି ନା ପିଠାଟା ଗଢ଼ନ୍ତି, ମୋ ମା' କ'ଣ କଲେ ନା ଆରାରୁଟ୍ ପାଉଡ଼ର ୟୁଜ୍ କରିକି କଲେ। ସେଥିଲାଗି ନାକି ପିଠା ଗୁଡ଼ିକ ପୁରା ଅଏଲି ହେଇନଥିଲା, ପୁରା ଶୁଖା ଶୁଖା ହେଇଥିଲା ଆଉ କ୍ରିସ୍ପି ହେଇଥିଲା, ତ ବହୁତ ଭଲ ଲାଗୁଥିଲା। ଆଉ ପାଗ ବି ଟିକେ ବାଦଲିଆ ପାଗ ଥିଲା ନା, ତ ସେଦିନ ଟିକେ ଭଲ ଲାଗୁଥିଲା କରିବାକୁ। ଦେଖନ୍ତୁ, ଆମ ପିଠା ସବୁ ହେଇଗଲାଣି ରେଡ଼ି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁଆଦିଆ ବି ଲାଗୁଛି। ଆଉ ଏଇଟା ଶ୍ରୀକୁ ବହୁତ ଭୋକ ହେଇଥିଲାଣି ଯେ ମୁଁ ତା ଲାଗି ଟିକେ ପକୁଡ଼ି ଟିକେ ଛାଣିଦେଲି, ସେ ଖାଇଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସେୟାରିଂ କେମିତି ଲାଗିଲା କହିବେ। ଆପଣମାନେ ବି ଏମିତିକି ପିଠା ତିଆରି କରିବେ ଆଉ କମେଣ୍ଟ କରିକି କହିବେ କେମିତି ହେଇଥିଲା ଯେ ମୁଁ ଆପଣମାନଙ୍କୁ ଫାଡ଼ିକି ଦେଖାଇ ଦେଉଛି। ଏଇ ଯେଉଁ ଭିତରେ ବ୍ଲାକ୍ ନା ରାଶି ବାଲା, ଏଇଟା ବହୁତ ଭଲ ଲାଗେ, ମୋର ଫେଭରେଟ୍। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଶ୍ରୀକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଦିନ ଶୁଭମୟ ହେଉ ଏହି ଆଶାରେ ରଖୁଛି। ବାଏ, ଟାଟା।